ଆଜି ଭୋରରୁ 5ଟି ସଚିବ ଭିକେ ପାଣ୍ଡିଆନ କଟକ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତାଳଦଣ୍ଡା କେନାଲ କାମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। 5ଟି ସଚିବଙ୍କ ସହ ଏହି ଗସ୍ତ ସମୟରେ କଟକ ଜିଲ୍ଲାପାଳ, ଆରଡିସି, ପୂର୍ତ୍ତ ଓ ଶକ୍ତି ବିଭାଗର ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଶୁକ୍ରବାର ଭୋରରୁ କଟକରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଛତ୍ରବଜାର ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଓ ତଦାରଖ କରିଛନ୍ତି। ତାଳଦଣ୍ଡା କେନାଲର ଅଗ୍ରଗତି କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି 5ଟି ସଚିବ। ତାଳଦଣ୍ଡା କେନାଲ ରୋଡକୁ 3 ଲେନ୍ ବିଶିଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ରୋଡ ଜୋବ୍ରା ବ୍ୟାରେଜ ନିକଟରେ କଟକ ରିଙ୍ଗ ରୋଡକୁ ସଂଯୋଗ କରିବ। ଏହାଦ୍ୱାରା ଏସ୍ସିବି ମେଡିକାଲକୁ ବାହାରୁ ଆସୁଥିବା ରୋଗୀଙ୍କ ପାଇଁ ଯିବା ଆସିବାରେ ସୁବିଧା ହୋଇପାରିବ।
ଯେହେତୁ ହଜାର ବର୍ଷର କଟକ ସହର, କଟକରେ ତାଙ୍କର ହେଉଛି ଜନ୍ମସ୍ଥାନ, କଟକକୁ ସେ ବହୁତ ଭଲ ପାଆନ୍ତି, ପୁରୁଣା ରାଜଧାନୀ। ତେଣୁ କଟକକୁ ତାଙ୍କର ଏଇଟା ହେଉଛି ଦାନ ଅତୁଳନୀୟ। ତେଣୁ ଏଥିପାଇଁ ସାଧାରଣ ଜନତାଠୁ ଆରମ୍ଭ କରି ସମସ୍ତ ଜନସାଧାରଣ ତାର ସୁଯୋଗ ପାଇବେ, ଯେଉଁ ବିଶ୍ୱସ୍ତରୀୟ ଆମର ମେଡ଼ିକାଲ ଗଠନ କରାଯାଉଛି।
ଯେତିକି କାମ ବର୍ତ୍ତମାନ ହେଇଛି, ବିଶେଷ କରିକି ତାଳଦଣ୍ଡା କେନାଲର ଜୋବ୍ରା ବ୍ୟାରେଜ ଛକରୁ ରାଣିହାଟ ପୋଲ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଯେଉଁ ରାସ୍ତା ସମ୍ପ୍ରସାରଣ କରାଯାଇଛି, ଏହାଦ୍ୱାରା ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଯାତାୟାତର ଖୁବ୍ ସୁବିଧା ହେଇଛି, ବହୁତ ସୁବିଧା ହେଇଛି ଏବଂ ଟ୍ରାଫିକ୍ର କୌଣସି ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଦେଖାଯାଇନି। ଲୋକ ବହୁତ ଅନାୟାସରେ ଏଠୁ ଯାତାୟାତ କରୁଛନ୍ତି, ହସ୍ପିଟାଲକୁ ଖୁବ୍ କମ୍ ସମୟ ଲାଗୁଛି ଲୋକଙ୍କୁ ଯିବା ପାଇଁ।
ଗତ ଜାନୁଆରୀ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲା ଗସ୍ତ କରି ଏସ୍ସିବି ମେଡିକାଲ ଓ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବାକୁ ଘୋଷଣା କରିଥିଲେ। ଏହି କାର୍ଯ୍ୟକୁ ଖୋଦ୍ 5ଟି ସଚିବ ଲଗାତାର ଭାବେ ସମୀକ୍ଷା କରିବା ସହ ନିଜେ କଟକ ଆସି ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ଦ୍ୱାରା କେବଳ କଟକବାସୀ ନୁହନ୍ତି, ବରଂ ରାଜ୍ୟବାସୀ ଉତ୍ତମ ଚିକିତ୍ସା ମଧ୍ୟ ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପକୁ କଟକ ବାସିନ୍ଦା ସ୍ୱାଗତ କରିଛନ୍ତି।
ଲୋକମାନେ ତ ବର୍ତ୍ତମାନ ଏମିତି ବର୍ତ୍ତମାନ ଯଦି ହେଇଛି, ଆମର ଯେତିକି ହେଇଛି, ଆମ କଟକ ଜାଗାରେ କେଉଁ ଜାଗାରେ ହେଇନାହିଁ, ସମସ୍ତେ ପ୍ରଶଂସା କରୁଛନ୍ତି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେବୁ ଯେ ଏମିତି ଗୋଟେ ଚିନ୍ତାଧାରା କଟକ ପାଇଁ କଲେ ଯେ କଟକବାସୀ ନୁହଁ, ସାରା ଭାରତବାସୀ, ଭାରତ ବାହାରେ ବି ଇଣ୍ଟରନ୍ୟାସନାଲରେ ପ୍ରଶଂସା ପାତ୍ର ହେବ।
5ଟି ସଚିବ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସମୟରେ ତାଙ୍କ ସହ କଟକ ଜିଲ୍ଲାପାଳ, ଆରଡିସି, ପୂର୍ତ୍ତ ଓ ଶକ୍ତି ବିଭାଗର ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧି ଉପସ୍ଥିତ ଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।